ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ବା ଓଜେଇଇ ରେଜଲ୍ଟ। ବି ଫାର୍ମାରେ ସାଗରିକା ଦାସ ଟପ୍ପର ହୋଇଛନ୍ତି। ଏମ୍ବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ଏମ୍ ଫାର୍ମାରେ ପଦ୍ମାଳୟ ମିଶ୍ର ଟପ୍ପର ହୋଇଛନ୍ତି। ଏମ୍ସିଏ ଏବଂ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ ବ୍ରହ୍ମାନନ୍ଦ ମହାରଣା ଟପ୍ପର ହୋଇଛନ୍ତି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। ପ୍ରକାଶ ପାଇଛି ଓଜେଇଇ ରେଜଲ୍ଟ ଏବଂ ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇର ରେଜଲ୍ଟ ପ୍ରକାଶ ପାଇବା ପରେ ଯାହା ଜଣାପଡ଼ିଛି, ବି ଫାର୍ମାରେ ସାଗରିକା ଦାସ ଟପ୍ପର ହୋଇଛନ୍ତି, ଏମ୍ବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ଏମ୍ ଫାର୍ମାରେ ପଦ୍ମାଳୟ ମିଶ୍ର ଟପ୍ପର ହୋଇଛନ୍ତି, ଏମ୍ସିଏ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ ବ୍ରହ୍ମାନନ୍ଦ ମହାରଣା ଟପ୍ପର ହୋଇଛନ୍ତି। ରଶ୍ମିତା ଦାସ ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ, ମୋ ସହଯୋଗୀ। ରଶ୍ମିତା, ଆଉ ଅଧିକ କ'ଣ ସୂଚନା ଆସୁଛି? ଟପ୍ପର ଯେଉଁମାନେ ରହିଛନ୍ତି ସେମାନଙ୍କର ସବୁ ପ୍ରତିକ୍ରିୟା ହସ୍ତଗତ ହେଲାଣି କି? ଏବଂ ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ବି, କାହିଁକିନା ଖୁବ୍ ଲମ୍ବା ସମୟରେ ଗୋଟେ ଅପେକ୍ଷା, ତା ସହିତ ପରିଶ୍ରମ ବି ପିଲାମାନେ କରିଥାନ୍ତି। ମୋର୍ ଓଭର ଆମେ ରେଜଲ୍ଟ କେମିତି ହେଇଛି କହିପାରିବା?
ନିଶ୍ଚିତ ଭାବେ ଯଦି କହିବା ତେବେ ରେଜଲ୍ଟ ପାର୍ଟକୁ ଯଦି ଦେଖାଯିବ ତେବେ 56,000 65,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ପରୀକ୍ଷା ପାଇଁ ପଞ୍ଜୀକୃତ କରିଥିଲେ। କିନ୍ତୁ ତାଙ୍କ ଭିତରୁ ଯଦି କହିବା ତେବେ 56,000, ଯୋଉ 56,047 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ତାଙ୍କ ଭିତରେ ଯଦି କହିବା ତେବେ 56,000 ପରୀକ୍ଷାର୍ଥୀଙ୍କର ପ୍ରଦର୍ଶନ ଅନୁଯାୟୀ ସେମାନଙ୍କୁ ରାଙ୍କ ମଧ୍ୟ ପ୍ରଦାନ କରାଯାଇଛି ଓଜେଇଇ ପକ୍ଷରୁ। ଏବଂ ଅପେକ୍ଷା ଥିଲା, ଯେହେତୁ 10 ତାରିଖ ଗଲା ମାସ ମେ 10 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେଇଥିଲା ଏବଂ ଏଥିରେ ଅପେକ୍ଷା କରିଥାନ୍ତି ପିଲାମାନେ ବିଭିନ୍ନ କଲେଜରେ ଆଡମିସନ ନେବା ପାଇଁ। ବିଶେଷ କରି ଯଦି କହିବା ଯୋଉମାନେ ବି ଫାର୍ମା କରିବାକୁ ଚାହୁଁଛନ୍ତି, ଏମବିଏ କରିବାକୁ ଚାହୁଁଛନ୍ତି, ଏମସିଏ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ପରୀକ୍ଷା ପାଇଁ ଅପେକ୍ଷା କରିଥିଲେ ଏବଂ ସେଇ ଅନୁଯାୟୀ ରାଙ୍କ ମଧ୍ୟ ଯାହା ରହିଛି ପିଲାମାନଙ୍କର ରାଙ୍କ ମଧ୍ୟ ଭଲ ଆସିଛି। ଏବଂ ଟପର ଲିଷ୍ଟରେ ଯେମିତି ଆମେ କହୁଥିଲୁ, ବି ଫାର୍ମାରେ ସାଗରିକା ଦାସ ଟପ୍ କରିଛନ୍ତି। ଏମସିଏ ରେ ଯଦି ଦେଖାଯିବ, ଏମସିଏ ରେ ବ୍ରହ୍ମାନନ୍ଦ ମହାରଣା ଏମସିଏ ରେ ଟପ୍ କରିଛନ୍ତି। ଲେଟରାଲ ଏଣ୍ଟ୍ରି ଟେକ୍ନୋଲୋଜି କଥା ଯଦି କହିବା, ଡିପ୍ଲୋମାରେ ବିଲ୍ଟୁ ମଣ୍ଡଲ ଟପ୍ କରିଛନ୍ତି। ତ ପରୀକ୍ଷାର୍ଥୀଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଥିଲା ଓଜେଇଇ ପରୀକ୍ଷାକୁ ନେଇକି, କାରଣ ଯେବେଠାରୁ ଯେହେତୁ ଇଞ୍ଜିନିୟରିଂ ଏବଂ ମେଡିକାଲ ପାଇଁ ଜେଇଇ ଆଉ ନିଟ୍ର ପରୀକ୍ଷା ରହୁଛି, ତାପରେ ପରୀକ୍ଷା ଫଳାଫଳ ପ୍ରକାଶ ହେବା ପରେ ସେଇ ଅନୁଯାୟୀ ଆଡମିସନ ରହୁଛନ୍ତି। କିନ୍ତୁ ଯୋଉ ଆଉ ରେଷ୍ଟ 23ଟା ଷ୍ଟ୍ରିମ୍ ରହୁଛି, ସେ 23ଟା ଷ୍ଟ୍ରିମ୍ ପାଇଁ ଓଜେଇଇ ପକ୍ଷରୁ ଏଇ ପରୀକ୍ଷାଟି ଅନୁଷ୍ଠିତ ପରୀକ୍ଷା କରାଯାଉଛି ଏବଂ ସେଇ ଅନୁଯାୟୀ ପିଲାମାନେ ତାଙ୍କର ବିଭିନ୍ନ କଲେଜରେ ଆଡମିସନ ପାଉଛନ୍ତି ରାଙ୍କିଙ୍ଗକୁ ନେଇକି। ଏବଂ ବଡ କଥା ହଉଛି, ତୃତୀୟ ସପ୍ତାହରୁ ଆରମ୍ଭ ହେଇଯିବ ପିଲାମାନଙ୍କ କାଉନସେଲିଂ ଆରମ୍ଭ ହେଇଯିବ ଏବଂ ସେମାନେ ତାଙ୍କର ରାଙ୍କ ଅନୁଯାୟୀ ବିଭିନ୍ନ କଲେଜରେ ଆଡମିସନ ନେଇପାରିବେ। ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜେସ୍ ଠାରୁ ଆରମ୍ଭ କରିକି ଯୋଉ କଲେଜେସ୍ ଗୁଡାକ ଓଜେଇଇରେ ଲିଷ୍ଟେଡ ଅଛନ୍ତି, ସେଥିରେ ଛାତ୍ରଛାତ୍ରୀ ମାନେ ତାଙ୍କର ଆଡମିସନ ପାଇପାରିବେ। ଏବଂ ବିଶେଷ କରି ଯଦି କହିବା, ରାଙ୍କ କାର୍ଡ ଯୋଉଟା ରହିଛି ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କର, ସେମାନେ ଆଜି ୱେବସାଇଟରୁ ଡାଉନଲୋଡ କରିପାରିବେ ଏବଂ ସେଇ ରାଙ୍କ କାର୍ଡ ନେଇକି ତୃତୀୟ ସପ୍ତାହରେ ଯେତେବେଳେ କାଉନସେଲିଂ ହବ, ସେଇଠି ଛାତ୍ରଛାତ୍ରୀ ମାନେ ସେ ରାଙ୍କ କାର୍ଡକୁ ଦେଖେଇବେ। ତେବେ ସମସ୍ତ ଛାତ୍ରଛାତ୍ରୀ ମାନେ ଯୋଉମାନେ ପରୀକ୍ଷା ଦେଇଛନ୍ତି ଏବଂ ରାଙ୍କ ହୋଲ୍ଡର ଅଛନ୍ତି, ସେମାନେ ww.ojee.nic.in ରେ ତାଙ୍କର ଯୋଉ ରାଙ୍କ କାର୍ଡକୁ ଡାଉନଲୋଡ କରିପାରିବେ, ନଚେତ ww.odishajee.com ରେ ମଧ୍ୟ ନିଜର ରାଙ୍କ କାର୍ଡକୁ ଡାଉନଲୋଡ କରିପାରିବେ। ତ କହିପାରିବା ମୋଟାମୋଟି ଭାବରେ ଅନେକ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଅପେକ୍ଷା ରହିଥାଏ ପରୀକ୍ଷାକୁ ଏବଂ ରେଜଲ୍ଟକୁ, ତ ଚଳିତ ବର୍ଷ ମଧ୍ୟ ଯଦି କହିବେ 85.25% ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ ମାନେ ଯୋଉମାନେ ରେଜିଷ୍ଟର୍ଡ କରିଥିଲେ ଏବଂ ସେଇ ଅନୁଯାୟୀ ରାଙ୍କିଙ୍ଗ ମଧ୍ୟ ତାଙ୍କୁ ମିଳିଛି। ବିଭିନ୍ନ କ୍ଷେତ୍ରରେ ରହିଛି, ବି ଫାର୍ମା ଠାରୁ ଆରମ୍ଭ କରି ଏମସିଏ ପର୍ଯ୍ୟନ୍ତ। ଏବଂ ଯଦି ଆମେ କହିବା ତେବେ ଏମସିଏ ରେ ହିଁ, ଏମଟେକ ରେ ହିଁ 11ଟା ଷ୍ଟ୍ରିମର ସ୍ୱତନ୍ତ୍ର ଭାବରେ ପରୀକ୍ଷା ଓଜେଇଇ ପକ୍ଷରୁ କରାଯାଉଛି।
ବିଲକୁଲ ରଶ୍ମିତା, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ରଶ୍ମିତା ଦାସ ମୋ ସହଯୋଗୀ ଆମକୁ। ଏବଂ ଓଜେଇଇର ରେଜଲ୍ଟ ପ୍ରକାଶ ପାଇଛି ଏବଂ କିଏ କେଉଁ କେଉଁ ବିଭାଗରେ ଟପ୍ପର ହୋଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ ରଶ୍ମିତା ଦାସ।